ଜୟ ଜଗନ୍ନାଥ। Welcome to Ahan and family. ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୋତେ କମେଣ୍ଟ କରିବେ। ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ଆଉ ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ତ ଟାଇଟଲରୁ ଜାଣି ଦେଇଥିବେ କି ମୁଁ ଆଜି କ'ଣ କରିବି। ମୁଁ ଆଜି ଗୋଟେ ହଲ୍ ଭିଡ଼ିଓ ସେୟାର କରିବି, ଯେଉଁଟାକି ହେଉଛି ମିଶୋରୁ ଆଉ ଜୁଏଲାରୀ ହଲ୍ଟା ସେଇଟା। ତ ମୁଁ ଅନଲାଇନ୍ ସପିଂ ତ ବହୁତ ହିଁ କରେ, ଆଉ କିନ୍ତୁ ମିଶୋରୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜୁଏଲାରୀ ସପିଂ କରିଥିଲି, ଆଉ ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣମାନେ ବି ଚାହିଁଲେ ଯାଇକି କିଣିପାରିବେ ସେଇଠୁ। ତ ଚାଲନ୍ତୁ, ଆମର ଫାର୍ଷ୍ଟ ଜୁଏଲାରୀ ସେଟ୍ଟା ଦେଖିବା। ତ ଫାର୍ଷ୍ଟ ଜୁଏଲାରୀ ସେଟ୍ଟା ହେଉଛି ଏମିତି ହିଁ କିଛି। ଆପଣ ବାହାରୁ ହିଁ ଦେଖିକି ଲୁକ୍ରୁ ଜାଣି ଦେଇଥିବେ କି କେତେ ସୁନ୍ଦର ହେଇଛି ସେଇଟା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଏମିତିଆ ସେଟ୍ ଯେଉଁଟାକି ଆପଣ ଯେକୌଣସି ଡ୍ରେସ୍, ଯେକୌଣସି ଶାଢ଼ୀ ଆଉ ଲେହେଙ୍ଗା ସହିତ ଆପଣମାନେ ପିନ୍ଧିପାରିବେ ଏଇଟାକୁ। ତ ଚାଲନ୍ତୁ, ଏଇଟାକୁ ଓପେନ୍ କରିବା। ଦେଖନ୍ତୁ, ସବୁ ଝିଅ ଆଉ ଲେଡ଼ିଜ୍ମାନଙ୍କ ପାଟିରୁ ଆସିବ ୱାଓ। ସବୁ ଝିଅମାନଙ୍କର ୱିକନେସ୍ ତ ହେଉଛି ଇୟରିଙ୍ଗସ୍, ନେକଲେସ୍, ଏସବୁ ଜୁଏଲାରୀ ଉପରେ। ତ ଏମିତି କେତେଟା ଝିଅମାନେ ଥାଆନ୍ତି ଯେଉଁମାନଙ୍କୁ କି ଭଲ ଲାଗେନି, କିନ୍ତୁ ସେ ୱିକନେସ୍ ଥିବା ଭିତରୁ ଝିଅ ହେଉଛି ମୁଁ ଜଣେ। ତ ଦେଖନ୍ତୁ, କେତେ ଗର୍ଜିୟସ୍ ଲାଗୁଛି ନା? ଏଇଟା ହେଉଛି ତାର ମାଙ୍ଗଟିକାଟା, ଆଉ ଏଇଟା ଦୁଇଟା ଇୟରିଙ୍ଗସ୍, ଆଉ ଏଇଟା ହେଉଛି ଚୋକର। ଏଇଟା ହେଉଛି ଚୋକର ଟାଇପ୍ର ସେଟ୍ଟା। ଆଉ ଯେହେତୁ ଏଇଟା ହେଉଛି ହ୍ୱାଇଟ୍ ଷ୍ଟୋନ୍ରେ ହେଇଛି, ଏଇଟା ଆପଣ କୌଣସି ମାନେ ଯେଉଁଥିରେ ବି ଆପଣଙ୍କର ମ୍ୟାଚିଂର କିଛି ବି ନଥିବ, ଆପଣ ଏଇଟା ସେଥିରେ ପିନ୍ଧିପାରିବେ। ଦେଖନ୍ତୁ, ଇୟରିଙ୍ଗସ୍ ଗୁଡ଼ାକ ବି କେତେ ବଡ଼ ବଡ଼ ହେଇଛି, ଆଉ ଚୌକାଟା ବି ବହୁତ ୱାଇଡ଼୍ ହେଇକି ଅଛି। ମୁଁ ଆପଣଙ୍କୁ ପିନ୍ଧିକି ବି ଟ୍ରାଏଲ୍ ଦେଖେଇଦେବି। ତାପରେ ନେକ୍ସଟ ହେଉଛି ଆମର second pair of jewellery set. ଏଇଟା ବି ଯଦି ମୁଁ ଆପଣଙ୍କୁ ଦେଖେଇବି ନା, ତାହେଲେ ଆପଣ ଏବେ ହିଁ ଯାଇକି ସପିଂ କରିବେ ମିଶୋରୁ। ଏଇଟା ଦେଖନ୍ତୁ, ହେଇଛି ନା? ଦେଖନ୍ତୁ, ମୁଁ ଓପେନ୍ କରିକି ଦେଖାଉଛି। Just wow! ଏଇଟା ମୁଁ ମୋ ଭାଇର ଏନଗେଜମେଣ୍ଟରେ ପିନ୍ଧିଥିଲି, ସେତେବେଳେ ସପିଂ କରିଥିଲି। ଯେହେତୁ ମୋର ଲେହେଙ୍ଗାଟା ଥିଲା ଏମିତି ପ୍ୟାରେଟ୍ ଗ୍ରୀନ୍ କଲର୍ର, ତ ମ୍ୟାଚିଂ କରିକି ମୁଁ ପିନ୍ଧିଥିଲି, ଆଉ ସମସ୍ତେ ରିଭ୍ୟୁ ଦେଇଥିଲେ କି ବହୁତ ହିଁ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ, ଆପଣ ଏଇଟା ମ୍ୟାଚିଂ କରିକି ପିନ୍ଧିବେ ତ ଗର୍ଜିୟସ୍ ଲୁକ୍ ଆସିବ। ଆଉ ଆର ବି ସେମ୍ ମାଙ୍ଗଟିକା ଗୋଟେ ଅଛି, ଆଉ ଇୟରିଙ୍ଗସଟେ ଅଛି, ଇୟରିଙ୍ଗସ୍ ଅଛି। ଦେଖନ୍ତୁ, ମୁଁ ଓପେନ୍ କରିକି ବି ଦେଖେଇବି। ମାନେ ଦୁଇଟା ଯାକ ସେଟ୍ ହେଉଛି ଇନକମ୍ପାରେବଲ୍, ଆପଣ କେଉଁଟା କାହା ସାଙ୍ଗରେ ବି କମ୍ପେୟାର କରିପାରିବେନି। ଦେଖନ୍ତୁ, ମୁଁ ପିନ୍ଧିକି ଦେଖାଉଛି। କେତେ ଜଣଙ୍କର ଏମିତି ମନଟା କ'ଣ କ'ଣ ହେଇଯାଏ ଏମିତି ଜୁଏଲାରୀ ସେଟ୍ସକୁ ଦେଖିକି, ମୋତେ କମେଣ୍ଟ କରିକି କହିବେ। ମୋର ଜୁଏଲାରୀ ହଉ, ଡ୍ରେସ୍ ହଉ, ସବୁ ପ୍ରତି ମୋର ବହୁତ ହିଁ ୱିକନେସ୍। ଯେତେ ଥିଲେ ବି ମୋତେ ଲାଗେ କି ନାଇଁ, ଏଇଟା ଭଲ ଲାଗୁଛି, ଏଇଟା ନେଇଯିବା। ତ ଦେଖନ୍ତୁ କେମିତି ଲାଗୁଛି। ଫାର୍ଷ୍ଟ କେଉଁଟା କାଢ଼ିବି କହିଲେ, ଗେସ୍ କରିବେ ତ। ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି ସେ କଲର୍, ମାନେ ଆପ୍ରକ୍ସିମେଟ୍ ସେଇ କଲର୍ର ଜୁଏଲାରୀଟା ଫାର୍ଷ୍ଟ ଟ୍ରାଏ କରିବା। ଦେଖନ୍ତୁ କେମିତି ଲାଗୁଛି, ଖାଲି ମୋତେ କହିବେ। ଦେଖନ୍ତୁ, ମାନେ ପୁରା ନେକ୍କୁ ଲାଗିକି ଚୋକାଟା ଆଉ କେତେ ୱାଇଡ଼୍ ଅଛି, ଆଉ ତା ତଳେ ଯେଉଁ ଏମିତି ହ୍ୱାଇଟ୍ର ବୋର୍ଡ଼ର ଦିଆଯାଇଛି ଫ୍ଲାୱାରର, ସେଇଟା ତାକୁ ଆହୁରି ସୁନ୍ଦର କରୁଛି। ଯଦି ଏଇଟା ନଥାନ୍ତା, ଆଉ ଗୋଟେ ବି ଥିଲା ମିଶୋରେ ଏମିତି ଯେଉଁ ହ୍ୱାଇଟ୍ର ଆଉଟଲାଇନ୍ଟା ଅଛି ସେଇଟା ନଥିଲା, ଖାଲି ଯେଉଁ ଭିତର ପୋର୍ସନଟା ଯେମିତି ଅଛି ସେଇଟା ଥିଲା। ତ ମୁଁ କହିଲି ନାଇଁ, ଟିକେ ଆଉଟଲାଇନ୍ ଥିଲେ ଆହୁରି ଏକ୍ସଟ୍ରା ଅର୍ଡ଼ିନାରୀ ଲୁକ୍ ତାକୁ ଦେବ। ତ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ଆଉ ଏଇଟା ହେଉଛି ତାର ଇୟରିଙ୍ଗସଟା। ଦେଖନ୍ତୁ, ଏତିକି ଲଙ୍ଗ୍ ଆସିବ। ଆପଣ ଦେଖନ୍ତୁ, ଏତିକି ଲଙ୍ଗ୍ ଆସିବ। ଆଉ ଏଇଟା ହେଉଛି ତାର ମାଙ୍ଗଟିକା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଲୁକ୍ ଲାଗୁଛି, ତାହେଲେ ଆପଣଙ୍କୁ ବି ଟିକେ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ବି ଆଇଡ଼ିଆ ଆସିଯିବ ନା?
ଦେନ୍ ଆପଣ ବି ଭାବିପାରିବେ ଆପଣଙ୍କର କେଉଁ ଡ୍ରେସ୍ଟାକୁ ଏଇଟା ଠିକ୍ ଲାଗିବ। ଦେଖନ୍ତୁ, ମାଙ୍ଗ ଟିକାର ତଳେ ଯେମିତି ଅଛି, ଇୟରିଙ୍ଗସର ବି ସେମିତି ହିଁ ଅଛି। ଏମିତି ଝାଲର ଝାଲର ଟାଇପ୍ର ବାହାରିକି ଅଛି। ମୁଁ ଓଲଟା ଧରି ଦେଇଛି ବୋଧେ। ଦେଖନ୍ତୁ, ଦେଖିଲେ ନା? ଆଉ ଇୟରିଙ୍ଗସଟା ବି ସେମ୍ ହିଁ ଅଛି। ତ ଦେଖିଦିଅନ୍ତୁ ଫାଇନାଲ୍ ଲୁକ୍। କହିବେ ମୋତେ ନିଶ୍ଚୟ, କମେଣ୍ଟ କରିବେ ଆପଣମାନେ, ଠକିବେନି ମୋତେ। ତ ଚାଲନ୍ତୁ, ଆଉ କେଉଁଟା ଦେଖିବା ନେକ୍ସଟ? ହ୍ୱାଇଟ୍ଟା। ଏଇଟା ନା ପ୍ୟାକେଜିଂ ବି ବହୁତ ହିଁ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏମିତି ଯେଉଁ ୟୁପିନ୍ ଆମେ ଯେଉଁ ଖୋସାରେ ଲଗାଉଛନ୍ତି ନା, ସେଇଟା ଦେଇଥିଲା, ତାକି ଯେତେବେଳେ ପାର୍ସେଲରେ ଆସିବ ସେ ଆଉ ସେକ୍ ହେବନି। ଏମିତି ଦେଇଛି। ଆଉ ସେଇ ଯେଉଁ ଦେଖନ୍ତୁ, ଏଇ ଭିତରେ ଏମିତି ହୋଲ୍ ହେଇକିନା ସେଇଟାକୁ ପଶା ହେଇଯାଇଥିଲା, ତାକି ଆଉ ସେକ୍ ହେବନି। ଆଉ ଦେଖନ୍ତୁ, ଏଇ ନେକଲେସ୍ର ଆଉ ଗୋଟେ ବେନିଫିଟ୍ ଅଛି କି ଗୋଟେ ଗୋଟେ ନେକଲେସ୍ ଥାଏ, ସେଇଟା ପୁରା ହାର୍ଡ଼ ହେଇକି ରୁହେ, ଯେଉଁଟାକି ଅନକମ୍ଫର୍ଟ ଲାଗେ। ବଟ୍ ଦେଖନ୍ତୁ, ଏଇଠୁ ଏଇଟା ନା ବ୍ରେକ୍ ବି ହେଉଛି ଦୁଇ ପଟେ। ଦେନ୍ ଏଇଟା ହେଉଛି ଫାର୍ଷ୍ଟ ବ୍ରେକ୍ ହେଉଛି, ଦେନ୍ ଏଇଟା ହେଉଛି ମଝିରୁ ଗୋଟେ ବ୍ରେକ୍ ହେଉଛି, ଯେଉଁଟାକି ଆପଣ ଯେତେବେଳେ ପିନ୍ଧିବେ ନା, ଆପଣଙ୍କୁ ବହୁତ ହିଁ କମ୍ଫର୍ଟେବଲ୍ ଲାଗିବ। ଆଉ ଗୋଟେ ଗୋଟେ ଥାଏ, ମାନେ ବହୁତ ହିଁ ହାର୍ଡ଼ ଥାଏ, ଯେଉଁଟାକି ଥରେ ପିନ୍ଧିଲେ ଆପଣଙ୍କୁ ଆଉ ସେକେଣ୍ଡ ଟାଇମ୍ ପିନ୍ଧିବାକୁ ଇଚ୍ଛା ବି ଲାଗିବନି। ତ ଆର ପ୍ୟାକେଜିଂଟା ମୋତେ ବହୁତ ହିଁ ଭଲ ଲାଗିଲା। ଫାଷ୍ଟ ଉପରୁ ଦେଖିକି ତ ଖୁସି ହେଇଗଲି, ନେକ୍ସଟ ଆର ପ୍ୟାକେଜିଂ ଦେଖିକି ଆହୁରି ଖୁସି ଲାଗିଲା ମୋତେ। ଇୟରିଙ୍ଗସରେ ବି ଆଉ ମାଙ୍ଗଟିକାରେ ବି ସେମିତି, ଯେହେତୁ ଇୟରିଙ୍ଗସଟା ଟିକେ ଲମ୍ବା ଲମ୍ବା, ଆଉ ସେଥିପାଇଁ ସବୁଥିରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ୱାଓ, ଦେଖିଲେ ନା? ଭଲ ଲାଗୁଛି ନା? ତା ସହିତ ଇୟରିଙ୍ଗସ୍, ଆର ଇୟରିଙ୍ଗସଟା ମୋତେ ଗୋଟେ ଭଲ ଲାଗିଲା କ'ଣ କି ଲଙ୍ଗ୍, ମୋତେ ଟିକେ ଲଙ୍ଗ୍ ଲଙ୍ଗ୍ ପିନ୍ଧିବାକୁ ଇଚ୍ଛା ଲାଗେ। ତ ଦେଖନ୍ତୁ, ଲୁକ୍ଟା ବଢ଼ିଆ ଲାଗୁଛି ନା? ଆପଣ ଯଦି କେଉଁ ପାର୍ଟି ବାଟିରେ ଏଇଟାକୁ ପିନ୍ଧିକି ଯିବେ ନା, ତ ନିଶ୍ଚୟ ଆପଣଙ୍କୁ କ୍ୱେଶ୍ଚିନ୍ କରିବେ ଲୋକମାନେ। ନ କ୍ୱେଶ୍ଚିନ୍ କଲେ ବି ଆଟଲିଷ୍ଟ ବୁଲିକି ଦେଖିବେ। ଦେଖନ୍ତୁ, ମାଙ୍ଗ ଟିକାଟା ବି ମୁଁ ଦେଖେଇ ଦେଉଛି। ଦେଖିଲେ କେତେ ସୁନ୍ଦର ଲାଗୁଛି ନା? ମୁଁ ନାହିଁ, ଏଇ ଜୁଏଲେରୀ କଥା କହୁଛି। ତ ଠିକ୍ ଅଛି, ଆପଣମାନେ ବି ଯଦି ପସନ୍ଦ କରିବେ, ଦେନ୍ ଯାଇକି ସପିଂ କରିପାରିବେ। ଆଉ ମୋର ଏଇ ଜୁଏଲେରୀ ହଲ୍ଟା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନଙ୍କ ମନରେ ଯଦି ଟିକେ ବି ମୋ ଆଇଡ଼ିଆ ଆଣିପାରିଥିବି, ଦେନ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ବି କରିବେ। ତ ରହୁଛି, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। Bye all, stay happy.